ରାଜ୍ୟର ମହିଳା ଓ ଶିଶୁମାନଙ୍କୁ ସାମାଜିକ ତଥା ଆଇନଗତ ସୁରକ୍ଷା ପାଇଁ ପ୍ରତ୍ୟେକ ଜିଲ୍ଲାର ଥାନାଗୁଡ଼ିକରେ ଗତ 2005ରୁ ରାଜ୍ୟ ସରକାର ପ୍ରତିଷ୍ଠା କରିଛନ୍ତି ମହିଳା ଓ ଶିଶୁ ଡେସ୍କ। ରାଜ୍ୟର 537ଟି ଥାନାରେ ଏହା ପ୍ରତିଷ୍ଠା ହୋଇଛି। ହେଲେ କେଉଁ ଥାନାରେ କର୍ମଚାରୀ ଶୂନ ତ ଆଉ କେଉଁଠି ଚାଲୁଛି ଭଡ଼ା ଘରେ। ଆବଶ୍ୟକ ଭିତ୍ତିଭୂମି ଅଭାବରୁ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେବା ତ ଦୂର କଥା, ନିଜେ ଅସୁରକ୍ଷିତ ହୋଇପଡ଼ିଛି ଏହି ମହିଳା ଓ ଶିଶୁ ଡେସ୍କ।
ମହିଳା ଏବଂ ଶିଶୁ ଡେସ୍କ ନାଁରେ ଧରାପଡ଼ିଯାଇଛି ସରକାରଙ୍କ ଆଉ ଏକ ଫମ୍ପା ପ୍ରତିଶ୍ରୁତି। ଫାଙ୍କା ପଡ଼ିଛି ମହିଳା ଏବଂ ଶିଶୁ ଡେସ୍କ। ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନାର ଚିତ୍ର। ଥାନା ଭିତରେ ନୁହେଁ, ବାହାରେ ଗଛ ମୂଳେ ବସିଛନ୍ତି ଅଭିଯୋଗକାରୀ। ଟିଣ ଛପର ଥାନା ଗୃହ ବାରଣ୍ଡାରେ ବସିଛନ୍ତି ଥାନା ବାବୁ। ସେଇଠି ରୋଷେଇ, ସେଇଠି ଅଭିଯୋଗ ଶୁଣାଣି। ଯେଉଁଠି ଥାନା ବାବୁଙ୍କ ବସିବା ପାଇଁ ଜାଗା ନାହିଁ, ସେଠି ଶିଶୁ ଓ ମହିଳା ଡେସ୍କ କଥା ପଚାରି କିଏ? ଏ ହେଉଛି ଜଙ୍କିଆ ଥାନା। ଅବଶ୍ୟ ଏଠି ନୂଆ ବିଲ୍ଡିଂ। ତେବେ ମହିଳା ଓ ଶିଶୁ ଡେସ୍କ କଥା ପଚାରୁ ପଚାରୁ ଆମ ସାମ୍ନାରେ ଟେବୁଲ ଥୋଇ ବସିଗଲେ ଅଧିକାରୀ। ସଙ୍ଗେ ସଙ୍ଗେ ଲାଗିଗଲା ମହିଳା ଓ ଶିଶୁ ଡେସ୍କ ଫଳକ।
ୟାର କାର୍ଯ୍ୟଧାରା କିଛି ନାହିଁ, ୟାର ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ଭିତ୍ତିଭୂମି ଯାହାକୁ କୁହାଯିବ ସେଭଳି କିଛି ନାହିଁ, କେବଳ ପ୍ରଚାର ସର୍ବସ୍ୱ ହେଇକରି ଏଇଟା ରହିଛି।
ଥାନା ଦୀର୍ଘ ଦିନ ହେଲା ଚାଲିବାରେ ମଧ୍ୟ ଆମର ଏଠି ନ୍ୟୁ ମାନେ ବିଲ୍ଡିଂ ଆମର ତିଆରି କମ୍ପ୍ଲିଟ୍ ହେଇନାହିଁ, ଭଡ଼ା ଘରେ ଚାଲୁଛି, ଯେଉଁଟା ତିନିଟା ରୁମ୍, ତା ଦେହରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆମର ସବୁ ଜିନିଷ କରିବାକୁ। ତଥାପି ଆମେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛୁ ତା ଦେହରେ ଆମେ ମହିଳା ଶିଶୁ ଡେସ୍କକୁ ଆମେ ଚଲେଇଛୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଆଉ ସମ୍ମାନ ଦିଆଯାଉଛି।
ଜଙ୍କିଆ ଓ ନିରାକାରପୁର ଥାନାର ମହିଳା ଓ ଶିଶୁ ଡେସ୍କ କଥା ଛାଡ଼ନ୍ତୁ, ଖୋର୍ଦ୍ଧାର ସଦର ଥାନାର ଚିତ୍ର ଦେଖନ୍ତୁ। ଏଠି ଅଧିକାରୀ ନଥିବାରୁ ଗୋଦାମ ଗୃହ ପାଲଟି ଯାଇଛି ମହିଳା ଓ ଶିଶୁ ଡେସ୍କ। ଖୋଦ୍ ଟାଉନ ଥାନାରେ ସ୍ୱତନ୍ତ୍ର କୋଠା ତିଆରି ହୋଇଛି, ବୋର୍ଡ ବି ଲାଗିଛି। ହେଲେ ଅଧିକାରୀ ନଥିବାରୁ ଫାଙ୍କା ପଡ଼ିଛି ମହିଳା ଓ ଶିଶୁ ଡେସ୍କ। କେବଳ ଯାହା ବେଞ୍ଚ ଖଣ୍ଡେ ପଡ଼ିଛି, ଆଉ ସିନିୟର ସିଟିଜେନ୍ ବୋର୍ଡ ତ ଅଦରକାରୀ ହୋଇ ପଡ଼ି ରହିଛି। ବାଲୁଗାଁ ଏବଂ ବାଣପୁରରେ ବି ମହିଳା ଓ ଶିଶୁ ଡେସ୍କର ସମାନ ଅବସ୍ଥା।
ଦେଖିଲେ ଖୋର୍ଦ୍ଧା ଜିଲ୍ଲାର ମହିଳା ଓ ଶିଶୁ ଡେସ୍କର ବ୍ୟବସ୍ଥା କେଉଁଠି କିଛି ମଧ୍ୟ ନାହିଁ, ଆଉ ଯେଉଁଠି କିଛି ଅଛି ତା ପୁଣି ଏଭଳି ଅବସ୍ଥାରେ।
ଆମେ କଟକ ଭୁବନେଶ୍ୱରରେ ପ୍ରାୟ ରହିଲେ ମଧ୍ୟ ଦୂରଦୂରାନ୍ତ ଅଞ୍ଚଳରେ ଯେଉଁ ଥାନା ଗୁଡ଼ିକ ଅଛି, ସେଇ ଜାଗାରେ ସେ ତାର ବ୍ୟବସ୍ଥା ରହୁନାହିଁ। ତ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ନେଇକି ମହିଳା ଶିଶୁ ଡେସ୍କ କରାହେଇଥିଲା, ସେ ଉଦ୍ଦେଶ୍ୟ ହେଉଛି ତାର ଫଳବତ ହେଇପାରୁନାହିଁ।
ମହିଳା ଶିଶୁ ଡେସ୍କ ପାଇଁ ସମ୍ପୂର୍ଣ୍ଣ ଲଜିଷ୍ଟିକ୍ ସପୋର୍ଟ ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ସଫିସିଏଣ୍ଟ ଅଫିସର ମିଳିପାରିନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଆକ୍ଟିଭ କନସିଡରେସନ୍ ହେଉଛି। ଜଣାପଡ଼ୁଛି ଏଇ ବର୍ଷ ପ୍ରତ୍ୟେକ ଥାନାରେ ମିନିମମ୍ ଜଣେ ଲେଡ଼ି ଅଫିସର ଆଉ ଲେଡ଼ି କନଷ୍ଟେବଳ ଆମେ ଆଶା କରୁଛୁ ଏଇ ବର୍ଷ ଭିତରେ ପୂରଣ ହେଇଯିବ।
ଗତ କିଛି ଦିନ ହେଲା ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଓ ଶିଶୁ ନିର୍ଯାତନା ଅଭିଯୋଗ। 2016 ଅପେକ୍ଷା 2017ରେ ଦୁଷ୍କର୍ମ ମାମଲା ବଢ଼ିବା ସହ ପ୍ରତିଦିନ 6 ମହିଳା ଦୁଷ୍କର୍ମର ଶିକାର ହେଉଥିବା ଶ୍ୱେତପତ୍ରରେ ସ୍ୱୀକାର ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତେବେ 2005ରୁ ଥାନାଗୁଡ଼ିକରେ ପ୍ରତିଷ୍ଠା ହୋଇଥିବା ମହିଳା ଓ ଶିଶୁ ଡେସ୍କ ଗୁଡ଼ିକର କାହିଁକି ଏଭଳି ଅବସ୍ଥା? କାହା ସ୍ୱାର୍ଥରେ ପ୍ରତିଷ୍ଠା ହୋଇଛି ଏହି ମହିଳା ଓ ଶିଶୁ ଡେସ୍କ? ମହିଳା ଓ ଶିଶୁ ଡେସ୍କ ସେବା ଘୋଷଣା କରି ନିଜର ଉତ୍ତରଦାୟିତ୍ୱକୁ ରାଜ୍ୟ ସରକାର ଭୁଲି ଯାଉଛନ୍ତି କିପରି? ଏବେ ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।